ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 4 ଦିନ ଯାଏଁ ଏହାର ପ୍ରଭାବ ରହିବ। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଖଣ୍ଡ ଖଣ୍ଡ ମେଘ ଘନୀଭୂତ ହେବ। ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି, ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଦୁର୍ବଳ ଲଘୁଚାପ ସୃଷ୍ଟି ହେବ, ତେବେ ଏହା ପ୍ରଭାବହୀନ ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଡିସେମ୍ବର 5 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ତା ପୂର୍ବରୁ ଆସନ୍ତା ସପ୍ତାହରେ ଦକ୍ଷିଣ ଚାଇନା ସାଗରରେ ଏକ ଡିପ୍ରେସନ କିମ୍ବା ସାମୁଦ୍ରିକ ଝଡ଼ ସୃଷ୍ଟି ହେବ। ସମ୍ଭାବ୍ୟ ବାତ୍ୟାର ଅବଶିଷ୍ଟାଂଶ ଡିସେମ୍ବର 3 କିମ୍ବା 4 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ଆକାରରେ ପ୍ରବେଶ କରିବ। ପରବର୍ତ୍ତୀ ସମୟରେ ଏହାର ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବା ସହ ବଙ୍ଗୋପସାଗରରେ ଆଗକୁ ବଢ଼ିବ ବୋଲି ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ତ ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଏହାର ଗତିବିଧି କିଭଳି ହେବ ଏବଂ ଏହାର ରୂପରେଖ କିଭଳି ହେବ, ଇଣ୍ଟେନ୍ସିଟି କ'ଣ ରହିପାରେ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରର ଅବସ୍ଥିତି, ସେ ଆଣ୍ଡାମାନ ସାଗର ଆଉ ତତ୍ସଂଲଗ୍ନ ଯୋଉ କେନ୍ଦ୍ରୀୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସେଇ ଅଞ୍ଚଳରେ ଅଛି। ସେ ନେକ୍ସଟ 48 ଘଣ୍ଟା ସେ ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବାକୁ ଚେଷ୍ଟା କରିବ, କିନ୍ତୁ ସେ ଘନୀଭୂତ ହେଇପାରିବନି, କାରଣ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ଆମର ଶୁଷ୍କ ଥଣ୍ଡା ବାୟୁ ଆସୁଛି, ଯାହାଫଳରେ ଟିକେ ଏବେ ବି ଟିକେ ଥଣ୍ଡା ପଡ଼ିଛି। ତେଣୁ ସେ ତାକୁ ଘନୀଭୂତ କରିବା ଦବନି। ନେକ୍ସଟ 48 ଘଣ୍ଟା ଭିତରେ ମତେ ଲାଗୁଛି ସେ ଡିଫ୍ୟୁଜ ହେଇଯିବ। ଆଉ ତାପରେ କିଛିଟା କ୍ଲାଉଡି କଣ୍ଡିସନ 28 ନଭେମ୍ବରରୁ ନେଇକି 1-2 ଡିସେମ୍ବର ପର୍ଯ୍ୟନ୍ତ କ୍ଲାଉଡି କଣ୍ଡିସନ ରହିପାରେ ଓଡ଼ିଶାରେ, ଆନ୍ଧ୍ରରେ, ତାମିଲନାଡୁରେ।
ସାର୍, ବର୍ଷା ହେବ କି ପ୍ରଫେସର ପଟ୍ଟନାୟକ? କ୍ଲାଉଡି କଣ୍ଡିସନ ରହିବ, କିନ୍ତୁ 28ରୁ 2 ଯାହା ଆପଣ କହୁଛନ୍ତି ସେଇ ସମୟରେ ବର୍ଷା ହୋଇପାରେ କି?
ଲାଇଟ୍ ରେନ୍ ହେଇପାରେ, ମତେ କାହିଁ ଲାଗୁନି ବେଶୀ କିଛି ହବ ବୋଲି। କିନ୍ତୁ କ୍ଲାଉଡି କଣ୍ଡିସନ ହବା ଫଳରେ ଯୋଉ ଶୀତର ପ୍ରଭାବ ବର୍ତ୍ତମାନ ଟିକେ ଯୋଉ ଆରମ୍ଭ ହେଇଛି 26ରୁ 28, ସେ ପୁଣି କମିଯିବ 28 ପରେ।
ଓଡ଼ିଶାରେ ମଧ୍ୟ ଶୀତର ପ୍ରଭାବ କମିବ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଓଡ଼ିଶାରେ ହିଁ ଶୀତର ପ୍ରଭାବ କମିଯିବ। ଆଉ ତାପରେ ଯୋଉ ଗୋଟେ ସିଷ୍ଟମ ଫର୍ମେସନ ହବ ଆମର ଦକ୍ଷିଣ ପଶ୍ଚିମ ଫିଲିପାଇନ ସାଗରରେ 28 ତାରିଖ ଦିନ ଫର୍ମେସନ ହବ। ଆଉ ସେ ପଶ୍ଚିମ ଦିଗରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ସେ ଫିଲିପାଇନ୍ସ, ଭିଏତନାମ, ଥାଇଲାଣ୍ଡ ଟଚ୍ କରିକି ସେ ଆଣ୍ଡାମାନ ସାଗରରେ ବାହାରିବ ଆରାଉଣ୍ଡ 5 ଆଉ 6 ଡିସେମ୍ବରରେ। ଆଉ ଲାଗୁଛି ଟିକେ ଘନୀଭୂତ ବି ହବ। ସେ ସିଷ୍ଟମର ଯୋଉ ଅବଧିଟା 5-6ରୁ ନେଇକି ଆପଣଙ୍କର 12 ପର୍ଯ୍ୟନ୍ତ ଚାଲିବ। ତେଣୁ ତାପରେ ବି ସିଷ୍ଟମ ରହିବ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ଏଇ ସିଷ୍ଟମ ରହିବା ଫଳରେ ବଙ୍ଗୋପସାଗର ସକ୍ରିୟ ରହିବ, କ୍ଲାଉଡ କଣ୍ଡିସନ ସୃଷ୍ଟି ହବ। ତେଣୁ ଶୀତର ପ୍ରଭାବ ମତେ ଲାଗୁନି ଡିସେମ୍ବର 20 ପର୍ଯ୍ୟନ୍ତ ବି ଶୀତର ବେଶୀ ପ୍ରଭାବ ପଡ଼ିବ। ତାପରେ ବି ଶୀତର ପ୍ରଭାବ ଏଥର ଲାଗୁଛି ଡିସେମ୍ବର ଜାନୁଆରୀରେ କମ ରହିଲା ଭଳିଆ।
ନିଶ୍ଚିତ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଲଘୁଚାପ ରହୁଛି ତାର ପ୍ରଭାବରେ ଶୀତର ପ୍ରଭାବ ଟିକେ କମ୍ ରହିବ। ଇଏ ଡିସେମ୍ବର 5 ବେଳକୁ ଯେଉଁ ଆଉ ଏକ ଲଘୁଚାପ ସୃଷ୍ଟି ହେବ ତାର ସମ୍ଭାବନା ରହିଛି, ଇଏ ନେଇ ଯେଉଁ ପୂର୍ବାନୁମାନ କରାଯାଇଛି ବିଭିନ୍ନ ପାଣିପାଗ ସଂସ୍ଥା ତରଫରୁ, ଯଦି ବା ଆମର ଭାରତୀୟ ପାଣିପାଗ ବିଭାଗ ତରଫରୁ କିଛି କୁହାଯାଏ ନାହିଁ, ଇଏ ନେଇ ଏବେଠୁ କ'ଣ କୁହାଯାଇପାରେ ପ୍ରଫେସର ପଟ୍ଟନାୟକ? ଆପଣ ଯେମିତି କହୁଛନ୍ତି ଇଏ ଟିକେ ଅଧିକ ଘନୀଭୂତ ହୋଇପାରେ, ବାତ୍ୟାର ରୂପ ନେଇପାରେ କି, ଇଣ୍ଟେନ୍ସିଟି କ'ଣ ରହିବ, ଏ ନେଇ କିଛି ବି ଏବେଠୁ ଅନୁମାନ କରାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ନାଇଁ, ଗୋଟେ ଜିନିଷ ଜଣା ପଡୁଛି ଯେ ଗୋଟେ ଅବପାତ କି ଗଭୀର ଅବପାତ କ୍ଷେତ୍ର ନେକ୍ସଟ 48 ଘଣ୍ଟାରେ ଫର୍ମେସନ ହେଇଯିବ ଆମର ଦକ୍ଷିଣ ପଶ୍ଚିମ ଫିଲିପାଇନ ସାଗରରେ। ଆଉ ସେ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ସେ କ୍ରସ୍ କରିବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଆଣ୍ଡାମାନ ସାଗର। ଏଇ ଜିନିଷଟା କଣ ହଉଛି କି ସେ କୋଉଠି ଲ୍ୟାଣ୍ଡ ଫଲ୍ କରୁନି, କିନ୍ତୁ ଓସେନ ଉପରେ କ୍ରସ୍ କରିକି ଆସୁଛି, ଯେମିତି ଫିଲିପାଇନ୍ସ ଟଚ୍ କରିବ, ଭିଏତନାମ ଟଚ୍ କରିବ, ଥାଇଲାଣ୍ଡ ଟଚ୍ କରିବ। ତେଣୁ ଯେହେତୁ ଲ୍ୟାଣ୍ଡ ଫଲ୍ ହଉନି, ତାର ଯୋଉ ଏନର୍ଜିଟା ଯେତେବେଳେ ସେ ବଙ୍ଗୋପସାଗରକୁ ଆସୁଛି ଇଣ୍ଟାକ୍ଟ ହେଇକି ରହୁଛି। ତେଣୁ ଯଦି ବି ସେ ଟିକେ ଘୂର୍ଣ୍ଣିବଳୟ କ୍ଷେତ୍ର କି ଟିକେ ଇଣ୍ଟେନ୍ସ ଘୂର୍ଣ୍ଣିବଳୟ କ୍ଷେତ୍ର ଆଣ୍ଡାମାନ ସାଗରରେ 5 କି 6 ଡିସେମ୍ବର ଏଣ୍ଟର କରୁଛି, ସେଇ ଆଣ୍ଟିସିପେସନ ଲାଗୁଛି। ଯେହେତୁ ଏନର୍ଜିଟା ଥିବ ଆଉ କଣ୍ଡିସନ ଟିକେ ଫେଭରେବଲ ଅଛି ଦକ୍ଷିଣ ବଙ୍ଗୋପସାଗର ଆଉ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାକୁ ଟିକେ ଆଉ ଟିକେ ଆମ୍ପ୍ଲିଫାଇ କରିଦେବା ପାଇଁ ଚେଷ୍ଟା କରିବ। ବାତ୍ୟା ହବ ନ ହବ ଏବେଠୁ କିଛି କହିହବନି, କିନ୍ତୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଘନୀଭୂତ ହବାର ଯୋଉ ଲକ୍ଷଣଟା ଏଇ ସିଷ୍ଟମରେ ଦେଖାଯାଉଛି, ଯୋଉଟା 5ରୁ ନେଇକି ଆରାଉଣ୍ଡ 11-12 ପର୍ଯ୍ୟନ୍ତ ଚାଲିଲା ଭଳିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଏହା ବିଶେଷ ଭାବରେ ଘନୀଭୂତ ହେବ ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରାଯାଇଛି। ତେବେ ୟାର ପ୍ରଭାବରେ କ୍ଲାଉଡି ୱେଦର ରହିବ, 28ରୁ 2 ଯାଏଁ କ୍ଲାଉଡି ୱେଦର ରହିବ, ତେଣୁ ଶୀତର ପ୍ରଭାବ କିଛିଟା କମିବ, ଓଡ଼ିଶାରେ ମଧ୍ୟ କମିବ, ଆନ୍ଧ୍ର ଆଡ଼େ ମଧ୍ୟ କମିବ ଏବଂ ଆଗକୁ ଆହୁରି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।